ରାଜ୍ୟରେ ପ୍ରବଳ ବର୍ଷା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍କନ ସମେତ ସହରର ପ୍ରମୁଖ ସ୍ଥାନରେ ବର୍ଷା ପାଣି ଲହଡ଼ି ମାରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଇସ୍କନ ରୋଡରେ କାର, ମୋଟରସାଇକେଲ ବୁଡ଼ିଯିବା ସହିତ ପିଲାମାନେ ଟାୟାରରେ ଯାତାୟାତ କରିଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ପାଣି ଜମି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଏଇଟା ଏବେକା ନାହିଁ, ହେଇଗଲାଣି ଆଜିକି 20 ବର୍ଷ ହେଇଗଲାଣି ଏମିତି। ଡେଭଲପ୍ ହେଉନି, ଡେଭଲପ୍ ହେଉନି, ଡେଭଲପ୍ ଟୋଟାଲି କିଛି ହେଉନି। ସେଇଟା ଜିନିଷ ଜାଣିବା କଥା। ଆଉ ସରକାର, ଆମ ସରକାର ତ ଯାହା କରୁଛନ୍ତି ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ପହଁରୁଛନ୍ତି ଲୋକ ଏଇଠି ଆଉ।